ମୋ ଦୁଃଖଟା ଜାଣିପାରିଲ ନାହିଁ? ତମେ କୁହ ମତେ, କଣ ଗାଳି ଦଉଥିଲ ସେଠି? କଣ ଗାଳି ଦଉଥିଲ ମତେ?
ତମେ କାହିଁ ଗାଳି ଦଉଥିଲ ଆମକୁ ତାହେଲେ? ତମେ ଚିନ୍ତା କଲ।
ବେଶୀ ବାହାଦୁରୀ ଦେଖଉଛୁ। କାଲିକୁ ନାଟ ଲାଗିଲା ଲଗେଇଦେବି।
ଆମେ କଣ କମିଶନର?
ହବ, ସେଇ ଘରେ ବସିକି ଖାଇଦବ। ଆଉ ମତେ ଲୋକ ଭୋଟ ଦେଇଛନ୍ତି, ମୁଁ ଜାଣିବିନି?
କୋଉଠି ଦେଖା?
ଏଠି 20 ଲକ୍ଷ, ସେଠି 30 ଲକ୍ଷ, ବାପା ପଇସା ଦେଲେ।
ଆରେ, ବସି କଥା ହବ।
ଚାଲିଲେ, ଆରମ୍ଭ ହେଇଗଲା, ଆରମ୍ଭ କରିଦେଲେ। ସେ ନଥିଲା ଭିତରେ ବହୁତ କଥା ଥିଲା, ଏବେ ସବୁ କଥା ବାହାରିବ ଏଇ କମିଶନର ମ୍ୟାଡମ ପାଇଁ।
ସାର୍, ଅବିନାଶ ସାର୍ ତାର ମେନ୍ ଜଣ, ଆପଣ ଜାଣିନାହାନ୍ତି।
ମୁଁ ଜାଣି, ସବୁ ଜାଣିଛି। ମୁଁ ନ ଜାଣିଲେ ବୋଲି କଥା ନାହିଁ।
ସେ ଧୀରେ ସ୍ଥିରକୁ ଲୋକକୁ ଉଠାଉଛନ୍ତି।
ହଁ, ମୁଁ ଜାଣିଛି।
ଟ୍ରେନ୍ ସାଙ୍ଗେ ସାଙ୍ଗେ ଖାଲି ପୁରା
ଖାଲି କରିଦିଅ।
ଆମେ ପୋଲିସ ଧମକ କଣ? ଏଟା ଇଂରେଜ ଶାସନ?
ହଁ?
ପୋଲିସ ଧମକ।
ଯେତେବେଳେ ସକାଳେ ଫୋନ କଲେ ସାଙ୍ଗେ ସାଙ୍ଗେ
7 ଦିନ ଘର ହେଇଯିବ।
ଏ, ତମେ ଏଇଠି ବସ୍ତା, କମିଶନର ଆସିବ, ତାପରେ ଉଠିବ। ଓକେ, ହେଲା?
ଆପଣ କୁହନ୍ତୁ ଆଜ୍ଞା।
ତମେ ଏଇଠି ବସିଥିବ, କମିଶନର ମ୍ୟାଡମ ଆସିବ, ମତେ ଡକେଇବ, ହେଲା? ହଁ।
ଆଜ୍ଞା। ଭାଇ, ଆପଣ କୁହନ୍ତୁ, ଯୋଉ ସାଇଟାକୁ ଆମର ଭାଙ୍ଗିଲେ, ସେଠି ତ ଦୋକାନ ଘର ଅଛି, ସେଇଟା ତ ଭାଙ୍ଗି ନାହାନ୍ତି। ଏଇ ସାଇଟା କଣ ଦରକାର ଥିଲା ଆପଣ ଭାଙ୍ଗୁଥିଲେ? ଆପଣ ତ କହିଥିଲେ 15 ଦିନ ଟାଇମ ଦିଅ ବୋଲି। ଏଇଟା କଣ ଦରକାର ଥିଲା? ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
15 ଦିନ କୁହା ହେଲା, ବାପାଙ୍କୁ ଟିକେ ସେ ପଚାରିଲେନି ବି।
ପଚାରିଲେନି?
ବାପାଙ୍କୁ ଟିକେ ପଚାରିଲେନି ବି। ତା ପରଦିନ ସକାଳେ ଆମେ ଜାଣିନୁ ସରିଯାଇଛି କାମ।
ମାନେ ମୁଁ ଆରଡିସି ବି ରିକ୍ୱେଷ୍ଟ କଲି।
କେହି କାହା କଥା ଶୁଣୁନାହାନ୍ତି।
ଏତେ ମୁଁ ଆପଣଙ୍କୁ ଗୋଟେ ପଢୁଛି, ଶୁଣନ୍ତୁ କଲେକ୍ଟର ସାର୍। ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ସେ ଏମଏଲଏ ଟାକୁ ଭାବୁଛି ମାନେ ତା ଅଣ୍ଡରରେ ଚାକିରି କରିଛି।
ଶୁଣନ୍ତୁ। ମୁଁ ଲେଖିଥିଲି, "They all came by walking from Chhatrabazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand: to be shifted after this lockdown. They are ready to cooperate in this shifting process completely, but only after this lockdown. Else their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ? ଦେଖିଲ, ଶୁଣିଲ ତ? କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
କିନ୍ତୁ ଏଇଟା
ଏଇଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ତାକୁ ଭାବୁଛି କଣ ସେ କମିଶନର?
ଏଇଟା ଡେମୋକ୍ରେସି ପୁରା ଏଇଟା।
ତାକୁ କହିଯାଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ମତ ମାଇଟେନ୍ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧିଲାଣି ଆଜ୍ଞା। ଆମେ ସବୁ ଭଲ ଲୋକ, ଆମକୁ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ ନା, ସବୁ ସହି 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 ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ମୁଁ ତାଙ୍କୁ ଏଇଟା ବି ନାଇଁ, ବାପା ଏଟା ବି କହିଲେ କି ଦେଖନ୍ତୁ, ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ, ଏକ୍ସାଇଟେଡ ଯୋଉମାନେ ବସିଛନ୍ତି।
ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପ୍ୟାଣ୍ଡେଲରେ ଶୁଅନ୍ତୁ, ତାପରେ ମୁଁ ଜାଣିବି ଆଉ ସେ ଖାଦ୍ୟ।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡିସି କହିବି, ଆପଣଙ୍କୁ କହିବି, ସେଟା ତା ପରଦିନ ବୁଲଡୋଜର ଲଗେଇଦବ ତାକୁ। ଆମେ କଣ କି? ଆମେ ତା ଅଣ୍ଡରରେ ଅଛୁ। ସେ ଭାବୁଛି ସେୟା। କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ। ଚୌଦ୍ୱାର କଟକ ଏମଏଲଏ କରୁଛନ୍ତି, ୱିଦାଉଟ୍ ଏମଏଲଏ ଗଲେ ସେ ଯାଇପାରିବନି।
2 ମାସ ଟାଇମ ଦେଲା ବୋଲି ଆମେ 8 ଦିନ
ବାସ୍, ଏଠୁ କେହି ଉଠିବନି ଯେପର୍ଯ୍ୟନ୍ତ ସେ ନ ଆସିବେ।
ଆସିବ ନା, ଆସିବ।
ଆପଣଙ୍କୁ
ନାଇଁ, ସେ ଆସନ୍ତୁ, ଆମେ ଏଠି କଣ କରିବୁ?
ବସନ୍ତୁ।
ନାଇଁ,
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ମଧ୍ୟ ସେ ଆପଣଙ୍କ କଥା ରଖିବନି।
ବସ।
ତେଣୁ ଆପଣ ନାଇଁ, ମୁଁ ଜାଣିଛି ଆଜ୍ଞା, ସେ ସୋ ଆଡାମେଣ୍ଟ, ସେ ଆପଣ ଯାହା କହିଲେ ମଧ୍ୟ ଲାଭ ହବନି। ମୁଁ ଆଜ କଲେକ୍ଟର ଆପଣଙ୍କୁ କହିଦେଲି।
ନା।
ନା, ଆପଣ ଯଦି କହିବେ ସବୁ ହେଇଯିବ, ତାହେଲେ ମୁଁ କହିବି।
ନା, we have, ଆଜି ଶୁଣନ୍ତୁ ଟିକେ ଭାଇ, ଆମେ ଟିକେ ଆଲୋଚନା।
ଟିକେ ଆଜ୍ଞା, ସରି।